ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଧରମଗଡ଼ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଗତ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାୟଗଡ଼ାସ୍ଥିତ ଗୋପବନ୍ଧୁ ବିଦ୍ୟାଳୟରେ ଚାଲିଥିବା ରାଜ୍ୟ ଥାଙ୍ଗଟା ମୁଇଥାଇ ଓ ବ୍ୟାୟାମ ପ୍ରତିଯୋଗିତାରେ ବାଜିମାତ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀମାନେ 24ଟି ସ୍ୱର୍ଣ୍ଣ ଓ ଦୁଇଟି ରୌପ୍ୟ ପଦକ ହାସଲ କରିଛନ୍ତି, ଯେଉଁଥିରୁ ଶୁଭ୍ରାଂଶୁ ହେର୍ନା ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଲେଖାରାମ ମାଝୀ ତିନୋଟି ସ୍ୱର୍ଣ୍ଣ, ୟଶରାଜ ପ୍ରଧାନ ତିନୋଟି ସ୍ୱର୍ଣ୍ଣ, ଯୁବରାଜ ଜାଲ ତିନୋଟି ସ୍ୱର୍ଣ୍ଣ, ଟିକେଶ୍ୱରୀ ପାତ୍ର ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ, ବିପାଶା ମାଝୀ ତିନୋଟି ସ୍ୱର୍ଣ୍ଣ ଓ ଆର୍ଟସ ଟେମ୍ପଲ ମାର୍ଶାଲ ଆର୍ଟସ ଏକାଡେମୀର ଶ୍ରେୟାଂଶ ପଣ୍ଡା ତିନୋଟି ସ୍ୱର୍ଣ୍ଣ, ପ୍ରଭୁଦତ୍ତ ମହାନ୍ତି ତିନୋଟି ସ୍ୱର୍ଣ୍ଣ ପଦକ ହାସଲ କରି ଧରମଗଡ଼ ହାଇସ୍କୁଲ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଆସନ୍ତା ଜୁନରେ ହରିୟାଣାରେ ହେବାକୁ ଥିବା ଜାତୀୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସମସ୍ତ ପ୍ରତିଯୋଗୀ ଶିକ୍ଷକ ଚନ୍ଦ୍ରଶେଖର ବାହୁକଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ସେ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦୁଇଟି ସ୍ୱର୍ଣ୍ଣ ତଥା ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।